କାଳରୁଦ୍ର ମହାଜ୍ଞାନಂ ନନ୍ଦିକେଶ୍ୱରଭାସିତಂ ରାଶିତମं ପ୍ରବକ୍ଷ୍ୟାମି ମନୁଷ୍ୟାଣାଂ ଶୁଭାଶୁଭମ୍। ଓଁ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଭଗବାନ ଶଙ୍କରଙ୍କୁ ଚିନ୍ତା କରି ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ନନ୍ଦିକାଳ ରୁଦ୍ର। ନନ୍ଦିକେଶ୍ୱରଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ ଶଙ୍କର 27 ଗୋଟି ନକ୍ଷତ୍ର, 12 ଗୋଟି ରାଶିରେ ଜନ୍ମ ହୋଇଥିବା ମନୁଷ୍ୟମାନଙ୍କର ଗୁଣ, ଚରିତ୍ର, ସ୍ୱଭାବ, ଲକ୍ଷଣ ଏବଂ ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ବିଷୟରେ ଯାହା ବର୍ଣ୍ଣନା କରିଛନ୍ତି, ଆସନ୍ତୁ ତେବେ ଆଲୋଚନା କରିବା। ଆଜି ଆଲୋଚନା କରିବା ପୂର୍ବ ଭାଦ୍ର ନକ୍ଷତ୍ର, କୁମ୍ଭ ରାଶି, 25/11। ଏମାନେ ହେଉଛନ୍ତି ଦ୍ୱିସ୍ପଦ, ଅର୍ଥାତ୍ ଉତ୍ତରା ଭାଦ୍ର ନାମ ନକ୍ଷତ୍ରର ତ୍ରିପାଦ ଭୋଗ କରିଥାନ୍ତି। ଏମାନେ ମନୁଷ୍ୟ ଗଣ ହେଇଥାନ୍ତି। ଏମାନଙ୍କର ବର୍ଣ୍ଣ ବୈଶ୍ୟ ବର୍ଣ୍ଣ ହେଇଥାଏ। ଏମାନଙ୍କର ଯଦି କପାଳର ଲକ୍ଷଣ ବିଚାର କରିବା, ଗଜ କପାଳ ହେଇଥାନ୍ତି ଏମାନେ। ଅର୍ଥାତ୍ ଗଜ ଅର୍ଥାତ୍ ହାତୀ, ହାତୀଙ୍କ କପାଳ ସଦୃଶ। ଆପଣଙ୍କର ହାତୀ କପାଳକୁ ଲକ୍ଷ୍ୟ କରିବେ, ତା ମସ୍ତକକୁ, ତାଙ୍କର ଦୁଇ ସାଇଡ଼୍ ଟିକେ ସାମାନ୍ୟ ଉଚ୍ଚା ଥାଏ ଏବଂ ସେଇ ଗଜ କପାଳ ଏଇ ମନୁଷ୍ୟମାନଙ୍କର ପୂର୍ବାଭାଦ୍ର ନକ୍ଷତ୍ର କୁମ୍ଭ ରାଶି ମନୁଷ୍ୟ ବ୍ୟକ୍ତିବିଶେଷମାନଙ୍କର କପାଳ ମଧ୍ୟ ସେ ଗଜ କପାଳ ସଦୃଶ ହେଇଥାଏ, ଯାହାକି ଲକ୍ଷ୍ମୀବନ୍ତ ବିଚାର କରାଯାଇଥାଏ, ଭାଗ୍ୟବାନ ବିଚାର କରାଯାଇଥାଏ। ଏମାନଙ୍କର ମୁଖମଣ୍ଡଳ ସଦା ସର୍ବଦା ହର୍ଷ ମୁଖ ଥାଏ। ଏମାନେ କେବେ ତାଙ୍କର ଦୁଃଖକୁ ଲୁଚେଇକିରି ସଦା ସର୍ବଦା ହର୍ଷ ମୁଖରେ ରହିଥାନ୍ତି। ଆପଣ ହଜାରେ ଦୁଃଖ ତାଙ୍କ ମନ ମଧ୍ୟରେ ଥିଲେ ମଧ୍ୟ ସେ ସଦା ସର୍ବଦା ହର୍ଷ ଏବଂ ଖୁସିରେ ଥିଲା ଭଳି ଲାଗୁଥାନ୍ତି। ଏମାନେ ହେଉଛନ୍ତି କଠିନ ବୁଦ୍ଧି। କଠିନ ପରିସ୍ଥିତିରେ ମଧ୍ୟ ଏମାନଙ୍କର ବୁଦ୍ଧି ପ୍ରୟୋଗ କରି ସେ ପରିସ୍ଥିତିରୁ ବାହାରି ଆସିବାର ଏମାନଙ୍କର ଦକ୍ଷତା ଥାଏ। ଏମାନଙ୍କର ବିଦ୍ୟାରେ ଶ୍ରଦ୍ଧା। ଯେକୌଣସି ବିଦ୍ୟାରେ ତାଙ୍କୁ ଯଦି ଆପଣ ତାଙ୍କୁ ଲଗେଇବେ, ସେ ବିଦ୍ୟାରେ ସେ ଆରୋହଣ କରିବା ପାଇଁ, ଶିଖିବା ପାଇଁ, ଜାଣିବା ପାଇଁ ଏମାନେ ତତ୍ପରତା ଲାଗିଯିବେ ଏବଂ ବିଦ୍ୟାକୁ ସମ୍ମାନ ଦିଅନ୍ତି ଏବଂ ତାଙ୍କ ଶିକ୍ଷା କରିବା ପାଇଁ ଏମାନଙ୍କର ବହୁତ ଆଶା ଥାଏ ଏବଂ ଶିକ୍ଷା କରନ୍ତି ମଧ୍ୟ। ଏମାନେ ସଦା ଚଞ୍ଚଳ ହୋଇଥାନ୍ତି। ଏମାନଙ୍କର ବଡ଼ିର ଆକ୍ଟିଭିଟି ବହୁତ ଚଞ୍ଚଳ ଥାଏ, ଯାହାକି ସେମାନେ ସଦା ସର୍ବଦା କେବେ ଆଳସ୍ୟ ସେମାନଙ୍କୁ ଗ୍ରାସ କରିପାରିନଥାଏ। ସଦା ସର୍ବଦା ଚଳଚଞ୍ଚଳ ଥାନ୍ତି। ପ୍ରତ୍ୟେକ କର୍ମକୁ କରିବା ପାଇଁ ଅତି ଆନନ୍ଦ ସହକାରେ କରିଥାନ୍ତି ଏବଂ ଏମାନଙ୍କର ପାଣ୍ଡିତ୍ୟ ବିଚାର କରାଯାଇଥାଏ। ଏମାନଙ୍କ ବିଭିନ୍ନ ବିଦ୍ୟାରେ ପାଣ୍ଡିତ୍ୟ ଲାଭ କରି ସଂସାରରେ ନାମ ଅର୍ଜନ କରିଥାନ୍ତି। ଏମାନେ କୂଳ ଶ୍ରେଷ୍ଠ ହୋଇଥାନ୍ତି। ଏମାନେ ଯେଉଁ କୂଳରେ ଜନ୍ମ ହୋଇଥାନ୍ତି, ତାଙ୍କର ବିଦ୍ୟା, ବୁଦ୍ଧି ଏବଂ ବ୍ୟବହାରରେ, ଚିନ୍ତନରେ ସେ କୂଳକୁ ଗୌରବାନ୍ୱିତ କରିଥାନ୍ତି। ତାଙ୍କର ପରପିଢ଼ି ତାଙ୍କୁ ନେଇ ଗୌରବ ମନେ କରିଥାନ୍ତି ଏବଂ ତାଙ୍କୁ ସ୍ମରଣ ଚିନ୍ତନ କରିଥାନ୍ତି। କେଶ ଉତ୍ତମ। ଏମାନଙ୍କୁ ଯଦି ବିଚାର କରିବା, ତାଙ୍କର କେଶ ସମ୍ବନ୍ଧରେ, କେଶ ଅତି ସୁନ୍ଦର ହେଇଥାଏ, ମୁଖମଣ୍ଡଳ ସୁନ୍ଦର ହେଇଥାଏ। ଏମାନଙ୍କର ଦାମ୍ପତ୍ୟ ଜୀବନ କଥା ବିଚାର କଲେ ଏମାନଙ୍କର ଏକ ଭାର୍ଯ୍ୟା ଏବଂ ଏମାନଙ୍କର ଭାର୍ଯ୍ୟା ଦୁଷ୍ଟ ଭାର୍ଯ୍ୟା ପ୍ରାପ୍ତ ହେଇଥାନ୍ତି। ଅର୍ଥାତ୍ ତାଙ୍କର ସ୍ତ୍ରୀଙ୍କ ସହିତ ତାଙ୍କ କଥାରେ ସେ ନ ରହନ୍ତି ନାହିଁ। ତାଙ୍କର ସ୍ୱେଚ୍ଛାଚାରିତା ସ୍ତ୍ରୀ ତାଙ୍କୁ ପ୍ରାପ୍ତ ହେଇଥାଏ, ଯାହାକି ତାଙ୍କ ଜୀବନ ଦାମ୍ପତ୍ୟ ଜୀବନରେ ମତାନ୍ତର ମନାନ୍ତର ସଦା ସର୍ବଦା ଲାଗି ରହିଥାଏ। ଏମାନେ ବହୁ କୁଟୁମ୍ବୀ ହେଇଥାନ୍ତି। ଏମାନଙ୍କର କୁଟୁମ୍ବ ସଂଖ୍ୟା ଯଦି ବିଚାର କରିବା, ବହୁତ ଅଧିକ ହେଇଥାଏ। ଏମାନେ ରାଜ ସେବକ ହେଇଥାନ୍ତି। ଏମାନେ ରାଜାଙ୍କର ପ୍ରିୟ ପାତ୍ର ହେଇଥାନ୍ତି। ରାଜାଙ୍କ ସେବା କାର୍ଯ୍ୟରେ ନିଯୁକ୍ତି ଥାନ୍ତି ଏବଂ ରାଜାଙ୍କର କୃପା ଦୃଷ୍ଟି ସଦା ସର୍ବଦା ଏମାନଙ୍କ ଉପରେ ଥାଏ। ଆଜିକା ଡେଟ୍ରେ ତ ରାଜା ନାହାନ୍ତି। ବର୍ତ୍ତମାନର ରାଜା ହେଉଛନ୍ତି ସରକାର, ଗଭର୍ଣ୍ଣମେଣ୍ଟ। ଲୋକତନ୍ତ୍ରରେ ସେ ସେଇ ସରକାରଙ୍କ କାର୍ଯ୍ୟରେ ସର୍ଭିସରେ ଲାଗି ସରକାରଙ୍କୁ କାମରେ ସହଯୋଗ କରି, ଚାକିରି କରି ନିଜର ସୁଖ ସମୃଦ୍ଧି ଭୋଗ କରିବାର ଯୋଗ ରହୁଅଛି। ଏମାନେ ହେଉଛନ୍ତି ବହୁ ବିଳାସୀ, ଅର୍ଥାତ୍ ଏମାନଙ୍କର ଜୀବନଚର୍ଯ୍ୟା ଯଦି ବିଚାର କରିବା, ବହୁତ ବିଳାସ ବ୍ୟସନରେ ଏମାନେ କଟେଇଥାନ୍ତି। ତାଙ୍କର ଆସବାବପତ୍ର, ଚାଲିଚଳନ, ଯାନବାହନ, ଗୃହ, ବସ୍ତ୍ର, ଭୂଷଣ, ଅଳଙ୍କାର, ବିଭିନ୍ନ ପ୍ରକାର ଯେଉଁ ସାଜସଜ୍ଜା ସବୁ ଗ୍ରହଣ କରି ବିଳାସ ବ୍ୟସନରେ ଜୀବନ ଅତିବାହିତ କରିଥାନ୍ତି। ଏମାନେ କୃଷିକାରୀ ହୋଇଥାନ୍ତି। କୃଷି କ୍ଷେତ୍ରରେ ଏମାନଙ୍କର ବହୁତ ଇଚ୍ଛା ଥାଏ, କୃଷି କାର୍ଯ୍ୟ କରିଥାନ୍ତି। କୃଷି କାର୍ଯ୍ୟ ମାଧ୍ୟମରେ ନିଜର ସେ ଉନ୍ନତି ସହିତ ଅର୍ଥନୈତିକ ଉନ୍ନତି କରି ଏକ ଶ୍ରେଷ୍ଠ ଚାଷୀରେ ପରିଣତ ହୋଇଥାନ୍ତି। ଲୋକଙ୍କର ସମ୍ମୁଖରେ ଉପସ୍ଥିତି ହେଇ ନିଜକୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାନ୍ତି। ଏମାନେ ହେଉଛନ୍ତି ମୈଥୁନ ପ୍ରିୟ ହୋଇଥାନ୍ତି, ଅର୍ଥାତ୍ ଶାରୀରିକ ସମ୍ବନ୍ଧରେ ଏମାନଙ୍କର ଦୁର୍ବଳତା ଥାଏ। ଏମାନେ ବିଚାରକ ହୋଇଥାନ୍ତି। ପ୍ରତ୍ୟେକ କର୍ମକୁ ଠିକ୍ ଭାବରେ ବିଚାର କରିବାର କ୍ଷମତା ଏମାନଙ୍କ ମଧ୍ୟରେ ଥାଏ ଏବଂ ଉଭୟ ପକ୍ଷକୁ ନ୍ୟାୟ ଦେବା ପାଇଁ ଏମାନେ ଯଥାସମ୍ଭବ ଚେଷ୍ଟା କରିଥାନ୍ତି ସଦା ସର୍ବଦା। ଏମାନେ ହେଉଛନ୍ତି ଉଦାସ, ଅର୍ଥାତ୍ ପ୍ରତ୍ୟେକ କର୍ମକୁ ସେ ଉଦାସୀନତାରେ ନେଇଯାଇଥାନ୍ତି। ହଉ କରିବା, ଆଜି ନହେଲେ କାଲିକି ଟିକେ କରିବା, ଆଜି ଯାଉ, ଦେହଟା ଭଲ ଲାଗୁନି, ଏଇଭଳିଆ ପରିସ୍ଥିତିରେ ସେ କିଛି କିଛି କର୍ମକୁ ଉଦାସୀନତାରେ ନେଇକରି ଗଡ଼େଇ ଗଡ଼େଇକି ଚାଲିଥାନ୍ତି, ତତ୍ପରତା ପ୍ରଦର୍ଶନ କରିନଥାନ୍ତି। ଏମାନେ ଉଚ୍ଚ ମନା ହେଇଥାଏ। ଏମାନଙ୍କର ମନ ସର୍ବଦା ଉଚ୍ଚ ହେଇଥାଏ। ଯେମିତି ମୁଁ ଗୋଟେ ଭଲ ବିଲ୍ଡିଂଟେ କରିବି, ଭଲ କ୍ୱାଲିଟି ଗାଡ଼ିଟେ ଆଣିବି, ତାଙ୍କର ଭଲ ବସ୍ତ୍ରଟେ କିଣିବି। ଏମାନଙ୍କର ପ୍ରତ୍ୟେକ କଥାରେ ଉଚ୍ଚ। ଏମାନେ କେବେ ନୀଚ ଛୋଟ ଚିନ୍ତା କରିନଥାନ୍ତି ଯେ ମୋ ପାଖରେ ପଇସା ନାହିଁ, ମୁଁ ଗୋଟେ ଛୋଟିଆ ଜିନିଷ ନେବି। ଏମାନେ ପଇସା ନଥିଲେ ବି ଏମାନେ ଚିନ୍ତା କରେ ନା ଗୋଟେ ଭଲ ବେଟର କ୍ୱାଲିଟି ଜିନିଷଟେ ନେବି। ଏଇଭଳିଆ ଜିନିଷ ତାଙ୍କର ମେଣ୍ଟାଲିଟି ରହିଥାଏ। ଶୃଙ୍ଗାର ଭୋଗୀ ହୋଇଥାନ୍ତି। ଏମାନେ ନିଜର ରୂପଚର୍ଯ୍ୟା, କେଶଚର୍ଯ୍ୟା ଏବଂ ବସ୍ତ୍ରଭୂଷଣରେ ଶୃଙ୍ଗାର ସଜେଇ ହେବାର ଏମାନଙ୍କର ଇଚ୍ଛା ଥାଏ। ଏମାନେ ଭୋଗ ମଧ୍ୟ କରିଥାନ୍ତି। ଏମାନଙ୍କର ଗୋଟେ କୁଭେଶ୍ୟ ଜୁଆରି ମଧ୍ୟ ଥାଏ, ଅର୍ଥାତ୍ ବାଜି ଲଗେଇବା। ପ୍ରତ୍ୟେକ କର୍ମରେ ଯେମିତି ଆଗରୁ ଜୁଆ ଖେଳ ହେଉଥିଲା, ଟଙ୍କାକୁ ଲଗେଇକି ଟଙ୍କା ଅଧିକ ଛୋଟ କମ୍ ଟଙ୍କା ଲଗେଇକି ଅଧିକ କମେଇବାର ଆଶା ରହୁଥିଲା। ସେହି ଆଶାରେ ଅନେକ ଲୋକ ସର୍ବଶାନ୍ତ ହେଇଯାଉଥିଲେ, ନିଜର ଲକ୍ଷ୍ମୀ ଛଡ଼ା ହେଇଯାଉଥିଲେ, ନିଜର ପରିବାର ବୁଡ଼ି ଯାଉଥିଲା, ନିଜ ସର୍ବଶାନ୍ତ ହେଇଯାଉଥିଲେ। ସେଇ ଜୁଆରି ଏମାନଙ୍କର ଥାଏ। ଆଜିକା ଡେଟ୍ରେ ଯଦି ସେଇ ଜୁଆରି କିଛି ବା ନାହିଁ, ତେବେ ଡିଜିଟାଲ ଚାଲି ଆସିଲାଣି, ଯେଉଁଟା ଆମର ସେୟାର ମାର୍କେଟରେ ହେଉ, ମ୍ୟୁଚୁଆଲ ଫଣ୍ଡରେ ହେଉ, ବିଭିନ୍ନ ପ୍ରକାର ଏଇଭଳିଆ ସବୁ ଆମର ରହୁଛି। ସେୟାର ମାର୍କେଟରେ ପଇସା ଲଗେଇକି କମ୍ ଲଗେଇକି ବେଶୀ ପାଇବାର ଇଚ୍ଛା, ସେଠି ମଧ୍ୟ ଲସ୍ ଯାଇଥାଏ। ଏମାନଙ୍କର ସ୍ୱଭାବ ସେଇଭଳିଆ ଥାଏ, ବିଭିନ୍ନ କ୍ଷେତ୍ରର ପଇସା ଲଗେଇକିରି କିଛି ପଇସା ପାଇବାର ଆଶା, କିନ୍ତୁ ଏଇ ମାଧ୍ୟମରେ ତାଙ୍କର ପଇସା କିଛି ବି ନଷ୍ଟ ହେବାର ବି ସୂଚନା ଦେଖାଇଥାଏ। ଯେତିକି ପାଇବାର ଆଶା ସେମାନେ ସେତିକି ଫେରି ପାଆନ୍ତି ନାହିଁ, କିନ୍ତୁ ଯେଉଁ ଇଚ୍ଛାରେ ଲଗେଇଥାନ୍ତି, ଆଶାରେ ଲଗେଇଥାନ୍ତି, ତାଙ୍କର ଆଶା ପୂର୍ଣ୍ଣ ହୁଏନି, ହୋଇନଥାଏ। ଏବଂ ସକଳ କଥାକୁ ଶ୍ରଦ୍ଧା, ପ୍ରତ୍ୟେକ ଜିନିଷ ତାଙ୍କୁ ଯଦି ଯେକୌଣସି ଗୋଟେ ନୂଆ ଜିନିଷ ବି ଡାକିକି ବୁଝେଇବେ ଯେ ଏଇ କାମଟା ଏମିତି କରିବା, ସେମିତି କରିବା, ସେ ଆପଣଙ୍କ କଥାକୁ ଧ୍ୟାନ ଦେଇକି ଶୁଣିବେ, ବିଚାର କରିବେ ଯେ କ'ଣ ଜିନିଷଟା ସେ କହୁଛନ୍ତି, କ'ଣ ବୁଝାଉଛନ୍ତି। ପ୍ରତ୍ୟେକ ଜିନିଷକୁ ଶୁଣିବାର ଏମାନଙ୍କର ଅଭ୍ୟାସ ଥାଏ। ଭଜନ ପ୍ରିୟ ହୋଇଥାନ୍ତି। ପ୍ରତ୍ୟେକ ନୂତନ ଖାଦ୍ୟ ଗ୍ରହଣ କରିବା, ସୁସ୍ୱାଦୁ ଖାଦ୍ୟ ଗ୍ରହଣ କରିବା ଏମାନଙ୍କର ସ୍ୱଭାବ ଥାଏ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଗ୍ରହଣ କରିଥାନ୍ତି ଏମାନେ। ବାଲ୍ୟକାଳେ ଏମାନଙ୍କର ଦୁଃଖ କଷ୍ଟ ଟିକେ ଅଧିକ ଥାଏ। ବାଲ୍ୟକାଳରେ ପରଗୃହରେ ରହିବା ବା ହଷ୍ଟେଲରେ ରହିବା, ବାପା ମାଆଙ୍କର ସ୍ନେହ ଶ୍ରଦ୍ଧା ନ ପାଇବା, ପରିବାରରୁ ଦୂରେଇ ରହିବା, ଏହି ପ୍ରକାର ତାଙ୍କର ସମସ୍ୟା, ଦୁଃଖ କିଛି ତାଙ୍କ କଷ୍ଟ ଭୋଗ କରିବାକୁ ତାଙ୍କୁ ପଡ଼ିଥାଏ। ଏମାନେ ହେଉଛନ୍ତି ସର୍ବଜନ ବଶକାରୀ, ଅର୍ଥାତ୍ ପ୍ରତ୍ୟେକ ଲୋକଙ୍କୁ ସେ ବଶ କରିବା, ତାଙ୍କ ଆୟତ୍ତରେ କରିବା, ତାଙ୍କୁ ବୁଝେଇ ପାରିବା, ତାଙ୍କୁ କଣ୍ଟ୍ରୋଲ କରିକି ନିଜ ଆୟତ୍ତରେ ରଖିପାରିବାର କ୍ଷମତା ଏମାନଙ୍କ ମଧ୍ୟରେ ଥାଏ। ଏମାନଙ୍କର ପେଟ ସମ୍ବନ୍ଧୀୟ ରୋଗ ବିଶେଷ କରି ପ୍ରକାଶ ପାଇଥାଏ। ଦନ୍ତ ଗୁଡ଼ିକ ଯଦି ବିଚାର କରିବା, ସାମାନ୍ୟ ବଡ଼ ହୋଇଥାଏ ଏମାନଙ୍କର ଦାନ୍ତ ଗୁଡ଼ିକ। ଅଳ୍ପ ବାତ ଦେହି, ଏମାନଙ୍କର ବାତ ଯଦି ବିଚାର କରିବା, ବାତରେ ସାମାନ୍ୟ ଅଳ୍ପ ବାତ ସମ୍ବନ୍ଧୀୟର ସୂଚନା ଦେଖାଇଥାଏ। ଏମାନଙ୍କର ଯଦି ଦେହର ବର୍ଣ୍ଣ ବିଚାର କରିବା, ଶ୍ୟାମଳ ଏବଂ ଗୌରବର୍ଣ୍ଣ ଦୁଇ ପ୍ରକାରର ଏମାନଙ୍କର ବ୍ୟକ୍ତି ବିଶେଷ ହେଇଥାନ୍ତି। ଏମାନଙ୍କର ଶରୀର ପୃଥୁଳ ଶରୀର ହୋଇଥାଏ, ମୋଟାପଣ ଏମାନଙ୍କ ପାଖରେ ଥାଏ, ହୃଷ୍ଟପୁଷ୍ଟ ଏମାନେ ଥାନ୍ତି, ସ୍ୱାସ୍ଥ୍ୟପ୍ରଦ ଥାନ୍ତି ଏମାନଙ୍କର ଶରୀର। ହସ୍ତରେ ମତ୍ସ୍ୟରେଖା, ହସ୍ତରେ ମତ୍ସ୍ୟରେଖା ଅର୍ଥାତ୍ ଏଇ ଜାଗାରେ ଆପଣଙ୍କର ମତ୍ସ୍ୟ ମୀନ ସଦୃଶ ଗୋଟେ ଚିହ୍ନଟ ଥାଏ, ତାକୁ ମତ୍ସ୍ୟରେଖା କୁହାଯାଏ, ଯାହାକୁ ସୌଭାଗ୍ୟର ସୂଚନା ବିଚାର କରାଯାଇଥାଏ। ମସ୍ତକରେ ଯଦି ଦେଖିବା, ତାଙ୍କର କପାଳ ଲଲାଟରେ ରେଖା ସଂଖ୍ୟା ଉର୍ଦ୍ଧ୍ୱରେଖା ହେଇଥାଏ ଏମାନଙ୍କର। ଶରୀରରେ ଜାଇମନ୍ଦା ହୃଦୟ ସ୍ଥଳରେ ଏବଂ ବେକରେ ବିଶେଷ କରି ଏମାନଙ୍କର ଦେଖା ଦେଇଥାଏ। ଅଣ୍ଟା ଜଳରେ ପଶିଲେ ଏମାନଙ୍କୁ ପରିସ୍ରା ଲାଗଇ, ଅର୍ଥାତ୍ ଜଳକୁ ସ୍ପର୍ଶ କଲେ ଏମାନଙ୍କୁ ସାଧାରଣତଃ ପରିସ୍ରା ମାଡ଼ିଥାଏ ଏମାନଙ୍କର। ଯଦି ଦାତା ବିଚାର କରିବା, ଏମାନେ ଅଳ୍ପ ପରିମାଣର ଦାତା ହେଇଥାନ୍ତି, ବହୁତ ଭେରିଫିକେସନ୍ କରିକି ଦେଇଥାନ୍ତି। ମୋ ଦାନକୁ ନେଇକି ସେ ଖାଇଦେବନି ତ, ବୁଡ଼େଇ ଦେବନି ତ, ବା ଅପାତ୍ରରେ ଦାନ ମୁଁ କରିଦେଉନି ତ, ଏଇ ବାଛି ବିଚାରିକି ବହୁତ କ୍ଷେତ୍ରରେ ସେ କମ୍ ମାତ୍ରାରେ ଦାନ କରିଥାନ୍ତି। ସାଧାରଣତଃ ଅନେକ ଲୋକ ଯଦି କିଛି ମାଗିଦେଲେ କିଛି ବୁଝି ବିଚାରିକି ଦାନ କରିଦେଇଥାନ୍ତି, ତାଙ୍କର ସ୍ୱଭାବ ଏମିତି ଥାଏ। ଇଏ କିନ୍ତୁ ଦାନ କରିବା ପୂର୍ବରୁ ତାଙ୍କୁ ବହୁତ ଭେରିଫିକେସନ୍ କରିଥାନ୍ତି ଏବଂ ଇଚ୍ଛା ହେବ ତ ଦେବେ, ନହେଲେ ଦେବେ ବି ନାହିଁ। ଏହି ପ୍ରକାର ତାଙ୍କ ସ୍ୱଭାବ, ଅଳ୍ପ ଦାତା ରହିଥାନ୍ତି। ଏମାନେ ବହୁତ ଚତୁର ସ୍ୱଭାବ ରହିଥାନ୍ତି। ଏମାନଙ୍କର ବିଭିନ୍ନ କ୍ଷେତ୍ରରେ ନିଜର ଚତୁର ଦ୍ୱାରା ଏମାନେ ବିପଦରୁ ଉଦ୍ଧାର ପଡ଼ିଥାନ୍ତି ଏବଂ ଅଧିକ ଚତୁର ଦ୍ୱାରା ଏବଂ କ୍ଷତିଗ୍ରସ୍ତ ବି ହେଇଥାନ୍ତି କିଛି ଅଂଶରେ ଏମାନେ ବୁଦ୍ଧି ପ୍ରୟୋଗ କରି। ଏ ହେଉଛି ପୂର୍ବଭାଦ୍ର ନକ୍ଷତ୍ର, କୁମ୍ଭ ରାଶି, 25/11ର ତାଙ୍କର ଗୁଣ, ଚରିତ୍ର, ସ୍ୱଭାବ, ଲକ୍ଷଣ ଭଗବାନ ଶଙ୍କର ତାଙ୍କ ଶ୍ରୀମୁଖରୁ ଯାହା ବର୍ଣ୍ଣନା କରିଥିଲେ, ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କଲି। ତେବେ ମୋର ଆଶା, ଆପଣମାନେ ନିଶ୍ଚିତ ଏଗୁଡ଼ିକୁ ନିଜର ଚରିତ୍ର ସହିତ ମିଶାଇ କିଛି ଅଂଶରେ ଆପଣଙ୍କର ବ୍ୟକ୍ତି ବିଶେଷ ବିଷୟରେ, ନିଜର ନିଜ ବିଷୟରେ ଜାଣିପାରିଥିବେ ଏବଂ ଉପକୃତ ହେଇଥିବେ ମଧ୍ୟ। ଏବେ ଆସନ୍ତୁ ଜାଣିବା ପୂର୍ବଭାଦ୍ର ନକ୍ଷତ୍ର, କୁମ୍ଭ ରାଶି, 25/11ର ତାଙ୍କର ରିଷ୍ଟ, ମୃତ୍ୟୁ ଏବଂ ଅପମୃତ୍ୟୁ ବିଷୟରେ। ତେବେ ଆସନ୍ତୁ ଦେଖିବା ତାଙ୍କର ପ୍ରଥମ ରିଷ୍ଟ କେବେ ରହୁଅଛି। ତାଙ୍କର ପ୍ରଥମ ରିଷ୍ଟ 5 ବର୍ଷ 7 ମାସ 2 ଦିନରେ ରହୁଅଛି, ଯାହାକି ଉଦର ପୀଡ଼ା ରହିଅଛି। ତାଙ୍କର ଖାଦ୍ୟରେ ଫୁଡ଼୍ ପଏଜନ୍ ହେଉ, ଖାଦ୍ୟ ପେଟରେ ଇନଫେକ୍ସନ୍ ହେଉ, ଏଇଭଳିଆ କୌଣସି ଏକ ସମସ୍ୟାର ସମ୍ମୁଖୀନ ହୋଇ ଦୁଃଖ କଷ୍ଟ ଭୋଗ କରିବାର ଯୋଗ ରହୁଅଛି। ତାଙ୍କର ନେକ୍ସଟ ଆସୁଅଛି 10 ବର୍ଷ 5 ମାସ 15 ଦିନରେ ଜ୍ୱର ପୀଡ଼ା, ଜ୍ୱରରେ ପୀଡ଼ିତ ହେଇ ସେ ଦୁଃଖ କଷ୍ଟ ଭୋଗ କରିବାର ଯୋଗ ଦେଖାଉଅଛି। 10 ବର୍ଷ 5 ମାସ 7 ଦିନେ ବସନ୍ତ ପୀଡ଼ା, ଜଳ ସମ୍ବନ୍ଧୀୟ ରୋଗ, ଥଣ୍ଡା ସମ୍ବନ୍ଧୀୟ ରୋଗ, ବସନ୍ତ, ହାଡ଼ଫୁଟି, ମିଳିମିଳା ଇତ୍ୟାଦି ପ୍ରକାରର ସମସ୍ୟା ଯୋଗ ଭୋଗ କରି କଷ୍ଟ ଭୋଗ କରିବାର ଯୋଗ ରହୁଅଛି। ନେକ୍ସଟ ରହୁଛି 28 ବର୍ଷ 7 ମାସ 8 ଦିନରେ ରହୁଅଛି ସର୍ପ ଭୟ। କୌଣସି ଏକ ବିଷାକ୍ତ ସର୍ପର ଦଂଶନରେ ଆପଣ ଶିକାର ହେବାର ଯୋଗ ରହୁଅଛି। ନିଶ୍ଚିତ ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ରାସ୍ତାରେ ଯିବା ଆସିବା ସମୟରେ ଅନ୍ଧାରରେ ଯିବା ଆସିବା କରନ୍ତୁ ନାହିଁ। ବାଡ଼ି ଘର ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ନିଶ୍ଚିତ ଆପଣ ସର୍ପଙ୍କ ପାଖରୁ ସାବଧାନତା ଅବଲମ୍ବନ କରନ୍ତୁ, ତାଙ୍କ ସହିତ ଲାଗନ୍ତୁ ନାହିଁ। ନିଶ୍ଚିତ ଆପଣ ଏ ରିଷ୍ଟରୁ ଖଣ୍ଡନ ହେବ, ଆପଣ ସୁଖ ଭୋଗ କରିବେ। ନେକ୍ସଟ ଆସୁଛି 30 ବର୍ଷ 5 ମାସ 5 ମାସ 5 ଦିନରେ ରାଜ ଭୟ, ଅର୍ଥାତ୍ ରାଜଦଣ୍ଡ, ସରକାରଙ୍କର ଭୟ ଆପଣଙ୍କ ଉପରେ ରହୁଛି। କାର୍ଯ୍ୟକ୍ଷେତ୍ରରେ ହେଉ ବା ବୃତ୍ତିରେ ପ୍ରଫେସନାଲି ଅଛନ୍ତି, ସେ କ୍ଷେତ୍ରରେ କୌଣସି ଘଟଣା ଦୁର୍ଘଟଣା ପାଇଁ ଆପଣଙ୍କୁ ଦାୟୀ କରି ଆପଣ ସରକାରଙ୍କ ଚାକିରି କେସ୍ରେ ପରିପାଡ଼ନ୍ତି। ତା ସହିତ ଆପଣ ନିଶ୍ଚିତ ଜେଲ୍ ଦଣ୍ଡ ମଧ୍ୟ ଭୋଗ୍ୟ, ବେଲ୍ରେ ଆସିପାରନ୍ତି। ଏଇଭଳିଆ ସମସ୍ୟା ଆପଣଙ୍କ ଯୋଗ ରହୁଅଛି, ଯାହାକି ରାଜଦଣ୍ଡରୁ ବଞ୍ଚିବା ପାଇଁ ଆପଣ ନିଶ୍ଚିତ କର୍ମକୁ ଭାବିଚିନ୍ତି ବ୍ୟବହାର ଭାବିଚିନ୍ତି କରନ୍ତୁ, ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। 40 ବର୍ଷ 8 ମାସ 25 ଦିନରେ ରହୁଛି ଗୁପ୍ତ ପୀଡ଼ା, ଅର୍ଥାତ୍ ଗୁପ୍ତ ରୋଗ ସମ୍ବନ୍ଧୀୟ କୌଣସି ଆପଣଙ୍କର ସଂକ୍ରମଣର ଶିକାର ହୋଇ ଆପଣ ପୀଡ଼ିତ ହୋଇ ଦୁଃଖ କଷ୍ଟ ଭୋଗ କରିବାର ଯୋଗ ରହୁଅଛି। ଆପଣଙ୍କର ନେକ୍ସଟ ଆସୁଛି 51 ବର୍ଷ 3 ମାସ 28 ଦିନରେ ବାତ କଫ ପୀଡ଼ା, ଅର୍ଥାତ୍ ଥଣ୍ଡା ସମ୍ବନ୍ଧୀୟ, କଫ ସମ୍ବନ୍ଧୀୟ ରୋଗ ଆପଣଙ୍କ ଶରୀର ସୃଷ୍ଟି ହେଇ ଶ୍ୱାସ ପ୍ରଶ୍ୱାସ ବାଧା ଏବଂ କଫ ଜମିଯିବା, ଏହି ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇ ଦୁଃଖ କଷ୍ଟ ଭୋଗ କରିବାର ଯୋଗ ରହୁଅଛି। ଏତେ ରିଷ୍ଟରୁ ବଞ୍ଚିଲେ ଆପଣ ଏତିକି ରିଷ୍ଟରୁ ବଞ୍ଚିବେ କିପରି? ଯଦି ଆପଣଙ୍କର ପ୍ରାରବ୍ଧ ସୁକର୍ମର ଫଳ ଆପଣଙ୍କ ସହିତ ଅଛି, ପିତୃମାତୃଙ୍କର ଆଶୀର୍ବାଦ, ଦେବ ବ୍ରାହ୍ମଣ ଗୁରୁଙ୍କର ଆଶୀର୍ବାଦ ଏବଂ ଜ୍ଞାତି କୁଟୁମ୍ବ ବନ୍ଧୁ ପରିଜନମାନଙ୍କର ଆପଣଙ୍କ ସହିତ ସବୁ ଶୁଭେଚ୍ଛା, ହିତୈଷୀମାନଙ୍କର ହିତ କାମନା, ଶୁଭକାମନା ଆପଣଙ୍କ ସହିତ ଅଛି, ଆପଣ ନିଶ୍ଚିତ ଏଇ ରିଷ୍ଟରୁ ପତିତ ପଡ଼ିଲେ ମଧ୍ୟ ନିଶ୍ଚିତ ସେ ରିଷ୍ଟରୁ ଖଣ୍ଡନ ଆପଣ ବଞ୍ଚି ଆପଣଙ୍କର ପୂର୍ଣ୍ଣ ଆୟୁଷ ଆଡ଼କୁ ଗତି କରିବେ ଏବଂ ସଂସାରରେ ସୁଖ ଭୋଗ କରିବେ, ସମ୍ମାନ ଭୋଗ କରିବେ, ସନ୍ଦେହର ଅବକାଶ ନାହିଁ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ପୂର୍ଣ୍ଣ ଆୟୁଷ କେତେ ରହୁଅଛି। ଆପଣଙ୍କର ପୂର୍ଣ୍ଣ ଆୟୁଷ 85 ବର୍ଷ 1 ମାସ 5 ଦିନ ରହୁଅଛି। 85 ବର୍ଷ 1 ମାସ 5 ଦିନ ଆପଣଙ୍କର ପୂର୍ଣ୍ଣ ଆୟୁଷ ଭୋଗ କରିବେ ଆପଣ। ଆସନ୍ତୁ ତେବେ ଜାଣିବା ଆପଣଙ୍କର ମୃତ୍ୟୁ ଯୋଗ କେଉଁ ପରିସ୍ଥିତିରେ ଏବଂ କେବେ ରହୁଅଛି। ଆପଣଙ୍କର ରହୁଅଛି କାର୍ତ୍ତିକ ମାସ ହେଇଥିବ, ଶୁକ୍ଳ ପକ୍ଷ ଏକାଦଶୀ ତିଥି ହୋଇଥିବ, ରବିବାରରେ ଏବଂ ଉତ୍ତରଭାଦ୍ର ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବେ। ଦିନର 9 ଦଣ୍ଡଠାରେ ଆପଣଙ୍କର ମୃତ୍ୟୁ ସ୍ୱାଭାବିକ ମୃତ୍ୟୁ ହେବାର ଯୋଗ ରହୁଅଛି। ଏହା ଥିଲା ଭଗବାନ ଶଙ୍କର ସଂହାରକର୍ତ୍ତା ମୃତ୍ୟୁର ଦେବତାଙ୍କର ବାଣୀ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କଲି। ଏ ମୃତ୍ୟୁ କଥାକୁ ଆପଣ ଶୁଣି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଇଏ ହେଉଛି ଚିରସତ୍ୟ, ଧ୍ରୁବ ସତ୍ୟ। ଜନ୍ମ ସହିତ ଆମ ସହିତ ଇଏ ସ୍ଥିର ଭାବରେ ଚାଲିଅଛି, କିନ୍ତୁ ଆମେ ବାସ୍ତବରେ ତାକୁ ଭୁଲି ଯାଉଅଛୁ। ଆମର ଜନ୍ମଦିନକୁ ତ ଆମେ ମୃତ୍ୟୁ ପର୍ଯ୍ୟନ୍ତ ମନେ ରଖିଥାଉ, ପାଳନ କରିଥାଉ, ହସ ଆନନ୍ଦ ଖୁସି କରିଥାଉ, କିନ୍ତୁ ମୃତ୍ୟୁକୁ ଆମେ ଭୁଲି ଯାଇଥାଉ। ସେଇଟା ଆମର ବଡ଼ ଭୁଲ। ଏବଂ ମୃତ୍ୟୁର ଗୋଟିଏ ଝଟକା ଆମର ସବୁକିଛି ସୁଖ ଶାନ୍ତି ଛଡ଼େଇ ନେଇଥାଏ ଆମ ପାଖରୁ, ଆମର ମୋକ୍ଷ ପଦବୀ ଛଡ଼େଇ ନେଇଥାଏ। ସେଥିପାଇଁ ଭଗବାନ ଶଙ୍କର ମନେ ପକାଇ ଦେଇଛନ୍ତି, ମୃତ୍ୟୁ ପୂର୍ବରୁ ଆପଣ ସାବଧାନ ହୁଅନ୍ତୁ, ସଚେତନ ହୁଅନ୍ତୁ, ଆପଣ କର୍ମ ମନ ବଚନକୁ ସୁଧାରନ୍ତୁ ଏବଂ ଦୁର୍ନୀତି, କୁଭ୍ୟାସ ଏବଂ ବିଭିନ୍ନ ପ୍ରକାର ଯେଉଁ ଅପକର୍ମ ସବୁ ଆମ ଦ୍ୱାରା ଅଜ୍ଞାନବଶତଃ ହେଇଯାଉଛି, ସେଠୁ ତ୍ୟାଗ କରନ୍ତୁ, ସୁକର୍ମ କରନ୍ତୁ, ଆପଣ ଜୀବନକୁ ମଙ୍ଗଳମୟ କରନ୍ତୁ, ମୋକ୍ଷର ଭୋଗୀ କରନ୍ତୁ ଏବଂ ଅନ୍ତେ ନିଜର ଆତ୍ମାକୁ, ଜୀବାତ୍ମାକୁ ପରମାତ୍ମା ସହିତ ମିଳନ କରିବାର ଯେଉଁ ମୋକ୍ଷର ଯୋଗ ଭୋଗ କରନ୍ତୁ ଏବଂ ବ୍ରହ୍ମଜ୍ଞାନ ପ୍ରାପ୍ତ କରନ୍ତୁ। ଏହା ଥିଲା ଭଗବାନ ଶଙ୍କରଙ୍କର ବାଣୀ। ତେବେ ଭିଡ଼ିଓଟିକୁ ଏଇଠୁ ଆଜି ସମ୍ପୂର୍ଣ୍ଣ କରୁଛି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓ, ନୂଆ ରାଶି ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ, ଓଁ ନମଃ ଶିବାୟ।